ପଲ୍ଲୀ କବି ନନ୍ଦ କିଶୋର ବଳଙ୍କ 95 ତମ ତିରୋଧାନ ଦିବସ ପାଳିତ। ଜଗତସିଂହପୁର ସାରସ୍ୱତ ପରିଷଦ ପକ୍ଷରୁ ତରଡ଼ାପଡ଼ାସ୍ଥିତ ଟାଇମ୍ସ ଗୁରୁକୁଳ ପରିସରରେ ପଲ୍ଲୀ କବି ନନ୍ଦ କିଶୋର ବଳଙ୍କ 95 ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ସାରସ୍ୱତ ପରିଷଦ ସଭାପତି ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଟାଇମ୍ସ ଗୁରୁକୁଳ ଅଧ୍ୟକ୍ଷା ସୌଦାମିନୀ ସାହୁ, ମୁଖ୍ୟ ବକ୍ତା ଟାଇମ୍ସ ଗୁରୁକୁଳ ଚେୟାରମ୍ୟାନ୍ ରଶ୍ମି ରଞ୍ଜନ ମିଶ୍ର, ସମ୍ମାନିତ ଅତିଥି ଭାବେ ଶିକ୍ଷୟିତ୍ରୀ ଚିନ୍ମୟୀ ରାୟ, ଲକ୍ଷ୍ମୀପ୍ରିୟା ସାହୁ, ଲକ୍ଷ୍ମୀପ୍ରିୟା ଗୋଛାୟତ, ଶିକ୍ଷକ ପ୍ରତୀକ ଜେନା ପ୍ରମୁଖ ଯୋଗଦେଇ ନନ୍ଦ କିଶୋର ବଳ ପଲ୍ଲୀ ଜୀବନରେ ସାର୍ଥକ ରୂପକାର ଥିଲେ। ତାଙ୍କ ରଚିତ କାବ୍ୟ ଗ୍ରନ୍ଥ ପଲ୍ଲୀଚିତ୍ର, ନିର୍ଝରିଣୀ, ଚାରୁଚିତ୍ର ଆଦି ବାଣୀ ଭଣ୍ଡାରକୁ ଋଦ୍ଧିବନ୍ତ କରିଛି ବୋଲି ଉଦ୍ବୋଧନ ଦେଇଥିଲେ। ଶେଷରେ ସୁଶ୍ରୀ ଆଞ୍ଜୁଷା ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ଆଜି ହେଉଛି ପଲ୍ଲୀ କବି ନନ୍ଦ କିଶୋର ବଳଙ୍କର 95 ତମ ତିରୋଧାନ ଦିବସ। କେନ୍ଦ୍ରାପଡ଼ା ଜିଲ୍ଲା ମାହାଙ୍ଗା ଅନ୍ତର୍ଗତ କୁସୁପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। 1928 ମସିହା ଜୁଲାଇ 1ରେ ତାଙ୍କର ତିରୋଧାନ ହେଇଥିଲା। ମାତ୍ର 52 ବର୍ଷର ଜୀବନ। ସେ କ୍ଷଣଜନ୍ମା ଥିଲେ, କିନ୍ତୁ ଯୋଗଜନ୍ମା ଥିଲେ। ତାଙ୍କ କାବ୍ୟ କବିତାରେ ପଲ୍ଲୀ ଜୀବନର ଚିତ୍ର ଅତି ସୁନ୍ଦର ଭାବେ ଚିତ୍ରିତ ହୋଇଥିଲା। ସେଥିପାଇଁ ତାଙ୍କୁ କୁହାଯାଏ ପଲ୍ଲୀ କବି। ତାଙ୍କ ରଚିତ କାବ୍ୟଗ୍ରନ୍ଥ ଚାରୁଚିତ୍ର, ପଲ୍ଲୀଚିତ୍ର, ତରଙ୍ଗିଣୀ, ନିର୍ଝରିଣୀ ଏବଂ ଏକମାତ୍ର ଉପନ୍ୟାସ କନକଲତାରେ ପଲ୍ଲୀ ଜୀବନର ଚିତ୍ରକୁ ଅତି ସୁନ୍ଦର ଭାବେ ସେ ବର୍ଣ୍ଣନା କରିଯାଇଛନ୍ତି। ତାଙ୍କ ରଚିତ ମେଘ ବରଷିଲା ଟୁପୁରୁ ଟୁପୁରୁ, ଡାହାଣିଆ ଖରା ପଡ଼ିଛି ବେଳ ଯାଉଛି ଗଡ଼ି ଏବଂ ଡାମରା କାଉରେ ଡାମରା କାଉ, ଏହିଭଳି ଗୀତ ଗୁଡ଼ିକ ଏବେ ବି ମନଛୁଆଁ ହୋଇ ରହିଛି ଏବଂ ଜନମାନସରେ ଏହା ଗୁଞ୍ଜରିତ ହେଉଛି। ତେଣୁ ତାଙ୍କରି ଆଦର୍ଶରେ ନୂତନ ପିଢ଼ିର କବି ସାହିତ୍ୟିକମାନେ ଅନୁପ୍ରାଣିତ ହୁଅନ୍ତୁ। ଆଜି ଦିବସରେ ଏତିକି କାମନା।